ଶ୍ରୀରାମ।
ଶ୍ରୀଭୁରମାଧବ ଚକ୍ର ଚକ୍ର ବନିଭୃତ ଭଦ୍ରାଭିରଭିଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖାଖିଳାବରଶିଖା ଜୁଷ୍ଟ୍ରାଙ୍ଘି ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳି ମଣ୍ଡନ ମହ ନୀଳାୟମାନ ମହ ଶ୍ରୀଭୂମାଧରିତ ସ୍ମରଃ ଭବତୁ ନଃ ପ୍ରତ୍ୟୁହ ହତ୍ୟୁଦ୍ୟତମ୍। बोलानंद कंद भगवान की, सच्चिदानंद भगवान की, राजीव लोचन घोषनाथ राम की, संसार मंगल हो। बोलानंद कबार। ପ୍ରବେଶ କରିଗଲା ଅଯୋଧ୍ୟାରେ ବିଘ୍ନେଶ୍ୱରୀ। ଅଯୋଧ୍ୟାରେ ବିଘ୍ନ ଆରମ୍ଭ ହେଇଗଲା। ଅଯୋଧ୍ୟାରେ ଗୋଟେ ଗପ ମୁଁ ସଦାବେଳେ କହେ, ଆଜି ବି କହୁଛି। ଜଣେ ଲୋକ ଯାଉଥିଲା, ଦେଖିଲା। କ'ଣ ଦେଖିଲା? ଆମ୍ବ ଗଛକୁ ଦେଖିଲା। ଆମ୍ବ ଗଛରେ କ'ଣ ଦେଖିଲା? ପାଚିଲା ଆମ୍ବ ଓହଳିଛି ଦେଖିଲା। ଯେତେବେଳେ ଦେଖିଲା, ଠିଆ ହେଇ ବିଚାର କଲା, କେଡ଼େ ବଢ଼ିଆ ହେଇଛି। ଲୋକଟି ଦେଖିଲା କେଉଁଥିରେ? ଲୋକଟି ଦେଖିଲା ଆଖିରେ। କହିଲା କେଡ଼େ ବଢ଼ିଆ ହେଇଛି। ଆଖି ସିନା ଦେଖିଲା, ଆଉ ଯାଇପାରିବନି। ଆଖି ରିକ୍ୱେଷ୍ଟ କଲା ଗୋଡ଼କୁ, କହିଲା ପାଦ ଭାଇନା, ନା କ'ଣ ହେଲା? ନା ଗଛରେ ଆମ୍ବ ପାଚିଛି, ଯାଉନୁ ସେଠେଇକି ଆମ୍ବ ଗଛ ପାଖକୁ। ପାଦ ଗଲା, ଆଖି ଦେଖିଲା, ପାଦ ଗଲା ଆମ୍ବ ଗଛ ପାଖକୁ। ଯେତେବେଳେ ପାଦ ଆମ୍ବ ଗଛ ପାଖରେ ପହଞ୍ଚିଲା, ପାଦ ସିନା ପଳେଇଗଲା ତ ଆଣିପାରିବନି। ପାଦ ରିକ୍ୱେଷ୍ଟ କଲା କାହାକୁ? ନା ହାତକୁ। କହିଲା ହାତରେ, ନା ଆଜ୍ଞା, ନା ଆମ୍ବଟା ପାଚିଛି, ତୋଳି ଆଣୁନୁ। ସେ ରିକ୍ୱେଷ୍ଟ ରକ୍ଷା କଲା ହାତ, ଆମ୍ବଟାକୁ ତୋଳିଦେଲା। ପାଦ ଗଲା, ହାତ ତୋଳିଲା, ଆଖି ଦେଖିଲା। ଯେତେବେଳେ ହାତ ତୋଳିଲା, ପାଟି କହିଲା ତୁ କ'ଣ ଖାଇବୁ? ନା ନା ନା, ମୁଁ ତ ଖାଇବି, ମୋତେ ଦେଉନୁ। ହାତଟା କ'ଣ କଲା ନା ପାଚିଲା ଆମ୍ବଟାକୁ ନେଇ ପାଟିରେ ଭର୍ତ୍ତି କରିଦେଲା। ଯେତେବେଳେ ପାଟିରେ ରହିଲା ପାଚିଲା ଆମ୍ବ, ପାଟି ସିନା ଖାଇଦେଲା, ଖାଇକିରି ଆଉ ରଖିପାରିଲାନି। କହିଲା ପେଟ କହିଲା ହଇରେ ପାଟି, ନା ଆଜ୍ଞା, ନା ଖାଇ ସିନା ଦେଲୁ, ତୁ କ'ଣ ରଖିପାରିବୁ? ନା ନାହିଁ, ନା ମୋତେ ଦେ। ପେଟରେ ଯାଇ ପହଞ୍ଚିଗଲା ଆମ୍ବ। ଆଖି ଦେଖିଲା, ପାଦ ଗଲା, ହାତ ତୋଳିଲା, ହାତ ତୋଳିଲା, ପାଟି ଖାଇଲା, ପେଟରେ ରହିଲା। ଏଇ କ୍ରିୟା ଚାଲିଲା ବେଳେ ମାଲିକ ଦେଖିଦେଲା, ବଗିଚାର ମାଲିକ କହିଲା ଖାଇଗଲା ରେ, ଆମ୍ବ ଖାଇଗଲା। ଆଣିଲା ବଡ଼ ଠେଙ୍ଗା, ଦେଲା ପିଠିକା ପାହାରେ। ପିଠିଟା ନଇଁ ପଡ଼ିଲା, କାନ୍ଦିଲା, କାନ୍ଦିଲା, ପଡ଼ିଛି ପିଠିଟା କାନ୍ଦୁଛି, ଲୋକଟା କାନ୍ଦୁଛି, ଆଖିରୁ ଧାର ଧାର ଲୁହ ବୋହିଯାଉଛି, ବହୁତ କାନ୍ଦୁଛି। ପିଠି ପଚାରୁଛି ଏ ଚାରି ଜଣଙ୍କୁ, ଆଖି, ପାଦ, ହାତ, ପାଟି ଆଉ ପେଟ, ପାଞ୍ଚ ଜଣଙ୍କୁ ପଚାରୁଛି, ତମମାନଙ୍କ ତ କାମ କଲ, ତମେ ଖାଇଲ, ଉପଭୋଗ କଲ, ମୁଁ କିଛି କରିନି, ମୁଁ କାହିଁ ମାଡ଼ ଖାଇବି? କାମ କରିବ ତମେ, ମାଡ଼ ଖାଇବି ମୁଁ, କାରଣ କ'ଣ? ମୋତେ ଉତ୍ତର ବୁଝା। କେହି ବୁଝିପାରୁନାହାନ୍ତି। ଜଣେ ବାବାଜୀ ସେ ବାଟେ ଯାଉଥିଲେ, କହିଲେ ଆରେ ବାବାଜୀ ମାନେ ତ ଆତ୍ମଦର୍ଶୀ ନା, ଦେଖିଲେ ଆରେ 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 ଆଖି, ଗୋଡ଼, ହାତ, ପାଟି, ପେଟ ତମର କ'ଣ ହେଇଛି? ନା ଆଜ୍ଞା ପିଠି ପ୍ରଶ୍ନ ପଚାରୁଛି। ନା କ'ଣ? ନା ଆମ୍ବ ପାଚିଥିଲା, ଆଖି ଦେଖିଲା, ନା ତାପରେ, ନା ଗୋଡ଼ ଗଲା, ନା ତାପରେ, ନା ହାତ ତୋଳିଲା, ନା ତାପରେ, ନା ପାଟି ଖାଇଲା, ନା ତାପରେ, ନା ପେଟକୁ ଗଲା, ନା ତାପରେ, ନା ଆଉ ତାପରେ କ'ଣ? ମାଡ଼ ତ ମୁଁ ଖାଇଲି। ଆଉ ମାଲିକ ଆସିବ, ମୁଁ କାହିଁ ବିନା କାରଣରେ ମାଡ଼ ଖାଇବି? ନା ତୁ ସିନା ମାଡ଼ ଖାଇଛୁ, ତୁ ଭାବୁଛୁ କି ଆଉ କିଏ ଖାଇନାହାନ୍ତି? ଖାଇଛନ୍ତି। ନା କେମିତି? ନା ଆଗ ଦେଖିଥିଲା କିଏ? ନା ଆଜ୍ଞା ଆଖି। ନା ଦେଖିଲୁ ମାଡ଼ ଖାଇଲା ପରେ ପ୍ରତିକ୍ରିୟା କେଉଁଠୁ ବାହାରୁଛି? ଧାର ଧାର ଲୁହ ବାହାରୁଛି ଆଖିରୁ। କହିଲା ଆଖି ଆଜ୍ଞା ଆଖି କାନ୍ଦୁଛି। ନା ଯୋଉଠି ଆରମ୍ଭ ସେଇଠି ଶେଷ, ଯିଏ ଦେଖିଥିଲା ମାଡ଼ ତା ଉପରେ ହେଉଛି, ମାଡ଼ ତା ଉପରେ ହେଉଛି। ରାମ ଜନ୍ମ ହେଇଥିଲେ କୌଶଲ୍ୟାଙ୍କ ପାଖରୁ। ରାମ ଜଙ୍ଗଲକୁ ଗଲେ କୈକେୟୀ ପାଇଁ ନୁହଁ, କୌଶଲ୍ୟା ପାଇଁ। ରାମା ରାଜା ହେଇପାରିଲେନି କାହା ପାଇଁ? ନା କୌଶଲ୍ୟା ମାଙ୍କ ପାଇଁ। ମୁଁ ପ୍ରମାଣ, ବିଚିତ୍ର ପ୍ରମାଣ ଦେବି ଆପଣଙ୍କୁ। ଆରମ୍ଭ କୌଶଲ୍ୟାଙ୍କ ପାଖରେ, ରାମ ଜଙ୍ଗଲକୁ ଯିବା, ରାମ କଷ୍ଟ ପାଇବା କୌଶଲ୍ୟାଙ୍କ ପାଇଁ। କୌଶଲ୍ୟା ଜ୍ଞାନକାଣ୍ଡଶ୍ଚ କର୍ମକାଣ୍ଡଶ୍ଚ କୈକେୟୀ ଉପାସନା ତୁ ସୁମିତ୍ରା ବେଦହ ଦଶରଥ ବିଧି। ଆଦିରାଣୀ କୋଶଳ କିଶୋରୀ, କୋଶଳ କୁମାରୀ କୌଶଲ୍ୟା ମହାରାଣୀ। ଦୂତ ଗୁପ୍ତଚର ଦେଖୁଥିଲା, ଦୌଡ଼ିକିରି ଗଲା, କହିଲା ମା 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 ମା। କହିଲେ କ'ଣ ହେଲା? ନା ଆମ ପ୍ରଭୁ। ନା ପ୍ରଭୁ? ନା ରାମଚନ୍ଦ୍ର। ନା କ'ଣ ନା ରାଜା ହେବେ କାଲି, ରାଜା ହେବେ କାଲି। କୌଶଲ୍ୟା କହିଲେ ସତ କହୁଛୁ? ନା ହଁ।
ନିଜ ମାଳାଟା ତାକୁ ଦେଇଦେଲେ। ଆନନ୍ଦରେ ଗଦଗଦ ହେଇଗଲେ। କହିଲେ, ଆহ କି ଆନନ୍ଦ, ଆହ କି ଆନନ୍ଦ, ମୋ ପୁଅ ରାଜା ହେଇଯିବ ରେ, ମୋ ପୁଅ ରାଜା ହେଇଯିବ। କୌଶଲ୍ୟା ଏମିତି ଭାବରେ ହସି ମଜିକିରି ନାଚିଗଲେ, ସେ ଦିନ ଯାକ ଖାଲି ବାଣ୍ଟିଲେ। ଦୂତ ତୁ ନେ। ବ୍ରାହ୍ମଣ ଆସିଲେ ପୂଜା କରିବା ପାଇଁ, ବ୍ରାହ୍ମଣକୁ ମଧ୍ୟ ଧେନୁ ଦାନ କଲେ, ବ୍ରାହ୍ମଣଙ୍କୁ ମାନେ ସୁନା ରୂପା ଇତ୍ୟାଦି ଧାତୁ ଅଳଙ୍କାର ମଧ୍ୟ ପ୍ରଦାନ କଲେ। ତାପରେ ଯେଉଁମାନେ ଆସିଲେ ଦେବଦ୍ୱିଜମାନେ ଗଲେ, ଯେଉଁମାନେ ସବୁ ଆସିଲେ ସାଧୁସନ୍ତମାନେ, ତାଙ୍କୁ ଦାନ କଲେ। ଦାନ ଦେଇ ଦେଇ ଗଲେ। ତାଙ୍କ ପାଖରେ ଯେଉଁ ଦାସୀ ଥିଲା ସେ ଦାସୀ ମଧ୍ୟ ପାଇଲା, ଉପଦାସୀ ମଧ୍ୟ ପାଇଲା। ରାଜା ରାଜବାଟୀ ସବୁଯାକ କୌଶଲ୍ୟା ରାଣୀଙ୍କ ପାଇଁ ନିଯୁକ୍ତି ହେଇଥିବା ଯେତେକ ଦାସୀ ପରିଜନ ବର୍ଗ ସମସ୍ତେ ଉତ୍କୋଚ ପାଇଲେ, ଆନନ୍ଦରେ ଗଦଗଦ ହେଲେ। ଭୁଲ ହେଇଗଲା ସେଇ ଗୋଟାକ, କୌଶଲ୍ୟାଙ୍କର ଭୁଲ ହେଇଗଲା। କ'ଣ ଭୁଲ ହେଲା? କୌଶଲ୍ୟା ଏତେ ସ୍ୱାର୍ଥସନ୍ଧ ହେଇଗଲେ, ଏତେ ସ୍ୱାର୍ଥପର ହେଇଗଲେ, ନିଜ ଦାସୀକି ଦେଲେ, କୈକେୟୀ ଦାସୀକି ଦେଇନାହାନ୍ତି, ସୁମିତ୍ରା ଦାସୀକି ନାହାନ୍ତି, ନିଜ ଚାକର ବାକରକୁ ଦେଲେ, ନିଜ ମହଲରେ ଥିବା ସମସ୍ତଙ୍କୁ ଦେଲେ, ରାମଙ୍କର ଚାକର ବାକରକୁ ଦେଲେ, ଦଶରଥଙ୍କ ଚାକର ବାକରକୁ ଦେଲେ, କିନ୍ତୁ ଦେଲେ ନାହିଁ କୈକେୟୀର ଚାକର ବାକରକୁ ଏବଂ ସୁମିତ୍ରା ଚାକର ବାକରକୁ। ଏଇ ଗୋଟାକ ଭୁଲ ହେଇଗଲା। ଜଣେ ସମୀକ୍ଷକ କହିଲେ, କୌଶଲ୍ୟା ଏତିକି କହିଦେଇଥିଲେ ବିଘ୍ନେଶ୍ୱରୀ କିଛି କରିପାରିନଥାନ୍ତେ। କଳି ଲାଗିଲା କାହା କାହା ଭିତରେ? କୈକେୟୀଙ୍କର ଯିଏ ଦାସୀ ମନ୍ଥରା, ଏପଟେ କୌଶଲ୍ୟାଙ୍କର ଦାସୀ। ଦେଖ ରାମ ରାଜା ହେବେ, ଆମ ମା କୌଶଲ୍ୟା ରାଜମାତା ହେବେ, ଆମେମାନେ ପ୍ରତିଦିନ ନୂଆ ନୂଆ ଜିନିଷ ପାଇବୁ, ଆମର ପ୍ରମୋସନ୍ ହେଇଗଲା, ଆମେ ଚିଫ୍ ସେକ୍ରେଟାରୀଙ୍କର ପିଅନ ହେଇଯିବୁ ବା କ୍ଲର୍କ ହେଇଯିବୁ, ଆମ ଆନନ୍ଦ କହିଲେ ନ ସରେ, ଆମେ ଭଲରେ ରହିବୁ, ଗଦଗଦ ହେବୁ। କହିଲେ ଯେତେବେଳେ ଏକଥା ଯିଏ କହିବ ଈର୍ଷା ଆସିଲା, ସେଇଠି ବସିଲା। ଈର୍ଷା ଏଇ ଜାଗାରେ ଲୁଚୁଥାଏ। ଈର୍ଷା କେଉଁଠି ଲୁଚୁଥାଏ ନା ଯେଉଁଠି ତୁଳନାତ୍ମକ ବିଚାର ହେବ, ତୁ ବଡ଼ ମୁଁ ସାନ, ମୁଁ ସାନ ତୁ ବଡ଼, ସେଇ ଜାଗାରେ ବାଡ଼ିଆ ପିଟା ହେବେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ରାମାୟ ମଙ୍ଗଳଂ ଲକ୍ଷ୍ମଣାୟ ମଙ୍ଗଳଂ, ରାମାୟ ମଙ୍ଗଳଂ ଲକ୍ଷ୍ମଣାୟ ମଙ୍ଗଳଂ, ସୀତା ସମେତ ରଘୁନାଥାୟ ମଙ୍ଗଳಂ, ସୀତା ସମେତ ରଘୁନାଥାୟ ମଙ୍ଗଳಂ, ଜଗନ୍ନାଥ ମଙ୍ଗଳଂ ବଳରାମ ମଙ୍ଗଳಂ, ଜଗନ୍ନାଥ ମଙ୍ଗଳଂ ବଳରାମ ମଙ୍ଗଳଂ, ସୁଭଦ୍ରା ମାତା କି ମଙ୍ଗଳଂ ମଙ୍ଗଳಂ, ସୁଭଦ୍ରା ମାତା କି ମଙ୍ଗଳଂ ମଙ୍ଗଳଂ। ବୋଲାନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ଗୋଟେ ପଟେ ମଙ୍ଗଳ, ରାମଙ୍କର ମା ଗଦଗଦ ହେଇଯାଉଛନ୍ତି, ମୋ ପୁଅ ରାମକୁ ମୋ ତୋ ଭଲ ପାଏ ନା ଲାଗେ ନା, ପ୍ରଭୁ ତ ସମସ୍ତଙ୍କର, ମୋର ତୋର କ'ଣ? ଯିଏ ମୋର ତୋର ମୋର ପ୍ରଭୁ କହିବ, ପ୍ରଭୁ ସଂକୀର୍ଣ୍ଣ ହେଇଗଲେ। ଯେ ବିଶାଳ ଦେବତା ତାକୁ ଛୋଟ କରିପାରିବାନି ଆମେ, ଆମ ବିଚାର ଛୋଟ ହେଇଯିବ। ଯାହାର ବିଚାର ଛୋଟ ଏମିତି ଆସିବ, ମୋ ପୁଅ ରାଜା ହେଇଗଲେ ବଡ଼ ହେବି, ମୁଁ ବଡ଼ ହେଇଯିବି, ପୂଜା ପାଇବି, ଏଇ ଚିନ୍ତାରେ କୌଶଲ୍ୟା ସମସ୍ତଙ୍କୁ ବାଣ୍ଟିଲେ। ଏଣେ କୈକେୟୀଙ୍କ ମନ୍ଥରା, ମନ୍ଥରା ଅର୍ଥ କ'ଣ? ମନ ଥରା। ମନ୍ଥରା ହେଉଛି ଯିଏ ମନକୁ ଥରେଇ ଦେଉଥିବ, ଏମିତି କଥା ଏମିତି ଯୁକ୍ତି ବାହାର କରିବ, ମନକୁ ଥରେଇ ଦେଉଥିବ, ସେ ମନ୍ଥରା, ମନଥରା, ମନ୍ଥରା। ତେଣୁ ମନ୍ଥରା କହିଲା, ରହ ମୁଁ ବିଚାର କରୁଛି ରହ। ଯୋଡ଼ିଲା, ଫାଶ ପକେଇଲା ମନ୍ଥରା। ରାମ ଜଙ୍ଗଲକୁ ଯିବା ପାଇଁ ଫାଶ ପକେଇଲା ମନ୍ଥରା। କହିଲା ଆଜି ତୋ ସହିତ କଥାବାର୍ତ୍ତା ରହ କହିକିରି ବସିଲେ। ତେଣୁ ଯଦି କୌଶଲ୍ୟା ସେଦିନ ଏ କାର୍ଯ୍ୟ କରିନଥାନ୍ତେ, ଏତେ ବାଟ ଯାଇ ଯାଇନଥାନ୍ତା। କିଏ କାରଣ? କିଏ? କୌଶଲ୍ୟା। ନା ପଚରା କୌଶଲ୍ୟା ତମେ କାରଣ ନା? ନା ତମେ କେମିତି କାରଣ ନୁହଁ? ନା ରେ, ରାମ ହେଉଛି ସାରା ଜଗତର ମାଲିକ, ମୋ ପୁଅ, ମୁଁ ଜାଣିଛି। ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ସେ ଚତୁର ଭୁଜ ନାରାୟଣ, ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେ କ୍ଷଣ। ଚାରି ହାତରେ ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରିଥିଲେ, ଶଙ୍ଖ ଧରିଥିଲେ, ପାଞ୍ଚଜନ୍ୟ ଶଙ୍ଖ ଚକ୍ର ଧରିଥିଲେ, ସୁଦର୍ଶନ ଚକ୍ର, ଗଦା ଧରିଥିଲେ, କୌମୋଦକୀ ଗଦା, ପଦ୍ମ ଧରିଥିଲେ, କିଞ୍ଜଳିନୀ ପଦ୍ମ। ଏ ଚତୁର୍ଭୁଜ ନାରାୟଣ ହେଇଥିଲେ ପିଲାଦିନେ। ମୁଁ ଜାଣିଛି ମୋ ପୁଅ ରାମଚନ୍ଦ୍ର ପରମ ବ୍ରହ୍ମ, ଏ ଜଗତକୁ ନଚଉଛି ସିଏ। ଶିବ ପାର୍ବତୀ କହିନାହାନ୍ତି? ଶିବ ପାର୍ବତୀ କହିଛନ୍ତି ଆଜ୍ଞା। ଉମା ଦାରୁ ହେ ଉମା, ଉମା ଦାରୁ ଯଶିତ କେ ନାଇଁ, ସବହି ନଚାବତ ରାମ ଗୋସାଇଁ, ରାମ ଗୋସାଇଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ। ଆରେ ସାରା ଜଗତକୁ ନଚେଇଲା ବାଲା ଉମା ଦାରୁଜ ଶୀତ କେ ନାଇଁ, ସବହି ନଚାୱତ ରାମ ଗୋସାଇଁ। ଆହା, ସମସ୍ତଙ୍କୁ ନଚେଇଲା ବାଲା। ମୋ ପୁଅ ଯଦି ସମସ୍ତଙ୍କୁ ନଚଉଛି, ମୋତେ କ'ଣ ନଚଉନି? ରାମଚନ୍ଦ୍ର ସରସ୍ୱତୀକି କହିଲେ, ହେ ସରସ୍ୱତୀ, କୌଶଲ୍ୟା ପାଖକୁ ଯା, ମୋ ଗଳାରେ ସରସ୍ୱତୀ ଦେବୀ ଆସି ବସିଲେ, ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ୱେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାନ୍ୱିତା, ଯା ବ୍ରହ୍ମା ଚ୍ୟୁତସଙ୍ଗର ପ୍ରଭୃତି ବି ଦେବୀ ସଦା ବନ୍ଦିତା, ସାମାಂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାଂ ପହା। ସରସ୍ୱତୀ ମୋ ଗଳାରେ ବସିଲେ, ସମସ୍ତଙ୍କୁ ବାଣ୍ଟେ, ସମସ୍ତଙ୍କୁ ବାଣ୍ଟେ। ସରସ୍ୱତୀ ପଠେଇଲେ ରାମଚନ୍ଦ୍ର। ମୋର କ'ଣ ଭୁଲ? ରାମର ଭୁଲ। ରାମକୁ କୁହାଗଲା, ରାମଚନ୍ଦ୍ର, ଇଏ ଯେଉଁ ବିଘ୍ନ ହେଲା କାହିଁକି ହେଲା? ନା ବିଘ୍ନ ହେବାର ଥିଲା। ନା କେବେଠୁ? ନା ଯେତେବେଳେ ବାହାଘର ହେଉଥିଲା ସେତେବେଳେ ମୁହୂର୍ତ୍ତ ବଦଳି ଯାଇଥିଲା। ମୁହୂର୍ତ୍ତକୁ ପଚରାଗଲା, ହଇରେ ମୁହୂର୍ତ୍ତ, ତୋର କ'ଣ ଭୁଲ, ତୁ କାହିଁକି ମୁହୂର୍ତ୍ତ ବଦଳିଗଲୁ? ନା ମୁଁ କ'ଣ ନିଜ ବଦଳିଛି? ମୁହୂର୍ତ୍ତକୁ ତିଆରି କରିବାଲା ହେଉଛି ବ୍ରହ୍ମା, ପିତା ପଦ୍ମଯୋନି ବ୍ରହ୍ମା। ସେ ମୁହୂର୍ତ୍ତ ତିଆରି କରିଥିଲେ, ଭୁଲରେ ଟିକେ ବଙ୍କେଇ ଯାଇଥିଲା। ତେଣୁ ରାମଙ୍କ ଜୀବନରେ ସବୁ ଜିନିଷ ବଙ୍କାରେ ହେବ, ସିଧାରେ ହେବନି। ହଉ ହଉ ରହିଯାଉଥିବେ ରାମଚନ୍ଦ୍ର, ହଉ ହଉ ରହିଯାଉଥିବେ। ତେଣୁ ସେ ଗୋଟେ ବଙ୍କା ଥିବା ଜିନିଷଟାକୁ ଧରିଲେ ତାର ହେଉଛି ଧନୁ। ରାମଚନ୍ଦ୍ର ଗୋଟେ ବଙ୍କା ଥିବା ଜିନିଷକୁ ଧରିଲେ ତା ନାଁ ହେଉଛି ଧନୁ। ଇଏ ବିଧି ନିର୍ଦ୍ଦିଷ୍ଟ, ଆପଣ କହିଲେ କିଛି ହେବନି କି ଅନ୍ୟ କେହି କହିଲେ କିଛି ହେବ ନାହିଁ। ତେଣୁ ଜଙ୍ଗଲକୁ ଯିବାର କଥା ସ୍ଥିର କରିଦିଆଗଲା। ରାମଚନ୍ଦ୍ର ଠିକ୍ ଯେତେବେଳେ ଭର୍ଜ ଅଫ୍ the moment ଆରମ୍ଭ ହେବ ସେ କଥା। କେତେ ଦିନ ପାଇଁ? 14 ବର୍ଷ। 14 ବର୍ଷ କାଳ ରାମଚନ୍ଦ୍ର ଜଙ୍ଗଲକୁ ଯିବେ। 14 ବର୍ଷ ଅର୍ଥ କ'ଣ? ଆମ ଶରୀରଟା ଜାଣିଛନ୍ତି କେତେ? ପ୍ରତ୍ୟେକ ଲୋକର ଶରୀର ହେଉଛି 14 ପା। ଯେଉଁ ପା ହିସାବ ଆମର ପୁରୁଣା କାଳରେ ଥିଲା, ସେ ପାରେ 14 ପା ଶରୀର, 3.5 ହାତ ଶରୀର, ତାକୁ 14 ପା ପାରେ କୁହାଯାଏ। ଅର୍ଥ ତାପସ ବେଶ ବିଶେଷ ଉଦାସୀ, 14 ବରଷ ରାମ ବନବାସୀ। ରାମ ତପସ୍ୱୀ ହେଇକରି ଯିବ, 14 ବର୍ଷ ଯିବ ରାମ ବନ। ତା ଅର୍ଥ ହେଉଛି, ଅର୍ଥ କ'ଣ? ରାମ ବନ ତାର ବାସିବୁ। ହେ ମଣିଷ, ରାମଚନ୍ଦ୍ରଙ୍କ 14 ବର୍ଷ ବନବାସଟା ବଡ଼ କଥା ନୁହଁ। ତୋର 14 ପା ଶରୀରରେ ତୁ ରାମ ବନିଯା। ରାମ କିଏ? ଆଦର୍ଶ ପୁତ୍ର। ରାମ କିଏ? ଆଦର୍ଶ ସ୍ୱାମୀ। ରାମ କିଏ? ଆଦର୍ଶ ବାପା। ରାମ କିଏ? ଆଦର୍ଶ ରାଜା। ରାମ କିଏ? ଆଦର୍ଶ ପୁଣ୍ୟବନ୍ତ ଲୋକ। ରାମ କିଏ? ଆଦର୍ଶ ଭାଇ। ତୁ ଆଦର୍ଶ ମଣିଷ ହେଇଯା 14 ପା ଶରୀରରେ। ରାମ ବନ ଯେତେ ଆଦର୍ଶ ମଣିଷ ହେଇଯିବୁ, ତୁ ବାସ ଚହଟିବ, ତୋର ପୂଜା ପାଇବୁ, ତୁ ପୂଜା ପାଇବୁ। 14 ବର୍ଷ ରାମ ବନବାସ। ଆଚ୍ଛା, 14 ବର୍ଷ ରାମ ଜଙ୍ଗଲକୁ ଯିବା ପାଇଁ କିଏ ସଂକଳ୍ପ ନେଇଥିଲେ? କୈକେୟୀ ମହାରାଣୀ। କୈକେୟୀ ମହାରାଣୀ ଖରାପ ଲୋକ ନୁହଁ। ରାମଙ୍କର ମା, ଭରତଙ୍କର ମା। ଯେଉଁ ଭରତ ସକାଶେ ଭାରତବର୍ଷ ନାଇଁ, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ କୁହାଯାଏ। ସେ ଭରତ ଖରାପ ହେଇପାରିବେ? ଆମ୍ବ ଗଛରେ ପଣସ ଫଳେ ନା ଆମ୍ବ ଫଳେ? ନିଶ୍ଚୟ କହିବେ ଆମ୍ବ ଫଳେ। ଯାହାର ପୁଅଟା ଭଲ, ତା ମାଆଟା କେମିତି ଖରାପ ହେବ? ତା ମା ପେଟଟା କେମିତି ଖରାପ ହେବ? ଭୁଲ କଥା। ମା ମଧ୍ୟ ଭଲ, ଭରତ ବୋଲି ମା ମଧ୍ୟ ଭଲ। ତାହେଲେ କୈକେୟୀ ରାମକୁ 14 ବର୍ଷ ବନକୁ କାହିଁ ପେଲିଲେ? ଅନେକ କାରଣ ଭିତରେ ଗୋଟେ ବଢ଼ିଆ କାରଣ କୁହନ୍ତୁ। କୈକେୟୀ ମାନେ କୌଶଲ୍ୟା ହେଲେ ଜ୍ଞାନ, କୌଶଲ୍ୟା ଜ୍ଞାନମୟୀ, ତାଙ୍କଠୁ ରାମ। କୈକେୟୀ ହେଲେ କର୍ମମୟୀ। କୌଶଲ୍ୟା ଜ୍ଞାନକାଣ୍ଡଶ୍ଚ କର୍ମକାଣ୍ଡଶ୍ଚ କୈକେୟୀ, ଉପାସନା ତୁ ସୁମିତ୍ରା ବେଦ ଦଶରଥ ବିଧି। କୌଶଲ୍ୟା ଜ୍ଞାନକାଣ୍ଡ, କର୍ମ ସ୍ୱରୂପ ହେଉଛନ୍ତି କୈକେୟୀ, ଉପାସନା ସ୍ୱରୂପ ହେଉଛନ୍ତି ସୁମିତ୍ରା। କୈକେୟୀ କର୍ମ ସ୍ୱରୂପା, କର୍ମ ଅର୍ଥ କାମ, କର୍ମ ଅର୍ଥ କାମ କରିବା। ଆଉ ଗୋଟେ କାମ ଆମ ଭିତରେ ଅଛି, ସବୁଠି ଅଛି। ମଦନ ମନ୍ମଥ ମାର କନ୍ଦର୍ପ ମୀନକେତନ, କାମଦେବ ନା ନାଇଁ, ମାର ବୋଲି କୁହାଯାଏ। ତେଣୁ ମଣିଷ ଶରୀରର 14ଟା ଜାଗାରେ କାମଦେବ ଅଛନ୍ତି। କାମ ବାସନା, ଶରୀରକୁ ଦେଖିଲେ, ସୁନ୍ଦର ଶରୀରକୁ ଦେଖିଲେ ଆକୃଷ୍ଟ ହେବା ପାଇଁ 14ଟା ଜାଗା, ଆମ ଶରୀର ଭିତରେ 14ଟା ଜାଗାରେ କାମ ଅଛି। କ'ଣ କ'ଣ? ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, 5 5 10, ମନ ବୁଦ୍ଧି ଚିତ୍ତ ଅହଙ୍କାର, 10 4 14। ଏ 14ଟା ଜାଗାରେ କାମ ଅଛି। ତେଣୁ ଏ 14ଟା ଜାଗାକୁ ଠିକ୍ କରିଦେଲେ ରାମ ବସିବେ। କାମ ଯେଉଁଠି ରାମ ନଥାନ୍ତି।
ରାମ ବସିବାକୁ ହେଲେ 14ଟା ଜାଗାକୁ ବାହାର କରିବା ଦରକାର। ତେଣୁ ରାମ ଗଲେ 14ଟା ଜାଗା ଛାଡ଼ିକିରି, 14ଟା ଜାଗା ଛାଡ଼ିକି ରାମ ଜଙ୍ଗଲକୁ ଗଲେ, ବନକୁ ଗଲେ। ରାମ ବନକୁ ଗଲେ, ଶରୀର ନିର୍ମଳ ହେଇଗଲା, ଶରୀର ନିର୍ମଳ ହେଇଗଲା। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ମଙ୍ଗଲ ଭବନ ଅମଙ୍ଗଲ ହାରି, ଉମା ସହିତ ଯେହି ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମା। ତେଣୁ 14ଟା ସ୍ଥାନରେ ରାମଚନ୍ଦ୍ର ରହିବେ। ଶରୀରଟା ଯଦି 14 ବର୍ଷ ହେଲା, ଏ ଶରୀର ଭିତରେ 14ଟା ଜାଗାରେ କାମ ରହିଲେ, ଏ କାମକୁ ବାହାର କରିବା ଦରକାର। କେତେବେଳେ କାମ ରହିବେ ନା, ବନକୁ ଗଲେ ରାମ, ଏ 14ଟା ଜାଗାରୁ କାମ ଛାଡ଼ି ପଳେଇବ। ଆମ ଇନ୍ଦ୍ରିୟ ଗୁଡ଼ାକ ଠିକ୍ ହେଇଯିବ। ଆମ କର୍ମେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ, ସ୍ୱାଦେନ୍ଦ୍ରିୟ, ଏସବୁ ଶ୍ରବଣେନ୍ଦ୍ରିୟ, ଏସବୁ ଠିକ୍ ହେଇଯିବ। ସ୍ପର୍ଶ, ରୂପ, ରସ, ସ୍ପର୍ଶ, ଗନ୍ଧ, ଏ ମଧ୍ୟ ଠିକ୍ ହେଇଯିବ। ତେଣୁ 14ଟା ସ୍ଥାନରେ କାମ, 14 ବର୍ଷ ରାମ ଯା ଜଙ୍ଗଲକୁ ଯା। ଏକଥା ଶୁଣୁଥିଲା ବିଘ୍ନେଶ୍ୱରୀ। କିଏ ସେ ନା ମନ୍ଥରା। ହେଲା, ଓହୋ, କଥାଟା ଏଠେଇ ନା, ଏଇ ହେଉଛି କାରଣ, ଏଇ ହେଉଛି କାରଣ ନା, ଠିକ୍ ଅଛି। କହିଲା ଏମିତି କରିବି ଯେ ମନେ ପଡ଼ିବ। ମନ୍ଥରା ବସିକିରି ବିଚାର କଲା, ଯଦି କୌଶଲ୍ୟାର ପୁଅ ରାମ ରାଜା ହେବ, ତାହେଲେ ମୁଁ ଯେଉଁ ସକାଶେ କୈକେୟୀ ସଙ୍ଗରେ ଦାସୀ ହେଇକିରି ଆସିଛି ଅଯୋଧ୍ୟାକୁ ଛାରଖାର କରିବା ପାଇଁ, ଦଶରଥକୁ ମାରିବା ପାଇଁ, ଅଯୋଧ୍ୟା ରାଜ୍ୟରେ ନିଆଁ ଲଗେଇବା ପାଇଁ, ମୋର ହେଇପାରିବନି। ତେଣୁ ଜାଲ ବସେଇଲା ସେ ଧରିବା ପାଇଁ। କିଏ ସେ? ମନ୍ଥରା। କ'ଣ ଜାଲ? ମନ୍ଥରା କିଏ ଆଗ ଜାଣନ୍ତୁ। ମନ୍ଥରା ପୂର୍ବଜନ୍ମରେ ଗୋଟେ ଯକ୍ଷିଣୀ ଥିଲା। ଯକ୍ଷ ରକ୍ଷ କିନ୍ନର ବିଦ୍ୟାଧର ଯେମିତି, ସେ ଗୋଟେ ଯକ୍ଷିଣୀ, ପୁଣି ମୃଗ ରୂପରେ ଥିଲା। ଯକ୍ଷିଣୀ ମାନେ ରୂପ ବଦଳେଇ ପାରନ୍ତି, ଆଉ ସବୁଠାରୁ ବଳବନ୍ତ ସେମାନେ। ଗୋଟେ ନାରୀ ଯକ୍ଷିଣୀ ଥିଲା, ମୃଗ ରୂପରେ ବୁଲୁଥିଲା। ଯେତେବେଳେ ମୃଗ ରୂପରେ ବୁଲୁଛି ସୁନ୍ଦର ଭାବରେ, ଭିନ୍ନ ଭିନ୍ନ ରୂପରେ ସୁନ୍ଦର ଭାବରେ ଯେତେବେଳେ ବୁଲୁଛି, ଜଙ୍ଗଲକୁ ଯାଇଥିଲେ କୈକେୟୀଙ୍କର ଯେ ବାପା ମୃଗ ଶିକାର କରିବା ପାଇଁ, ଦେଖିଦେଲେ ଗୋଟେ ସୁନ୍ଦର ମୃଗଟିଏ ବୁଲୁଛି। ସେ ଯକ୍ଷିଣୀ ବୋଲି ଜାଣିପାରିଲେନି। ମାରିଲେ ବାଣ। ଯେତେବେଳେ ବାଣ ମାରିଲେ ସେ ମୃଗଟା ମଲା। ନାରୀ ମୃଗ ନୁହଁ, ପୁରୁଷ ମୃଗଟେ, ସେଟା ମରିଗଲା। ଯେମିତି ମରିଗଲା, ଗୋଟେ ନାରୀ ମୃଗ ବୁଢ଼ୀଟିଏ, ମନ୍ଥରା ବୁଢ଼ୀ ମୃଗୁଣୀ ହେଇକିରି ବୁଲୁଥିଲା, ଯକ୍ଷିଣୀ ହେଇକିରି ପଳେଇ ଆସିଲା। ଦେଖିଲା ମରିଯାଇଛି, କାନ୍ଦିଲା, ଜୋରରେ କାନ୍ଦିଲା, ତାକୁ ଧରିକିରି କାନ୍ଦିଲା। ରାଜା ଯେତେବେଳେ କୈକେୟୀଙ୍କର ବାପା ଆସିଲେ ତା ପାଖକୁ, ଦେଖିଲେ ଏଟା ମୃଗଟା, ପୁରୁଷ ମୃଗ, ଇଏ କ'ଣ କାନ୍ଦୁଛି? ଇଏ ତ ବୁଢ଼ୀଟିଏ, ଏଇଟା ତ ଯୁବକ, ଏ ତ ସ୍ୱାମୀ ସ୍ତ୍ରୀ ନୁହଁ, କିଏ ଇଏ ପୁଅ? କହିଲେ, କାନ୍ଦୁଛୁ କାହିଁକି? ନା ମୋ ଜ୍ୱାଇଁ। କ'ଣ ହେଲା? ନା ରାଜା ତୁ ମାରିଦେଲୁ। କ'ଣ କହୁଛୁ? ନା ୟାକୁ ବଞ୍ଚେଇ ଦେ। ନା ବଞ୍ଚେଇ ଦେବି, ଶ୍ରାଦ୍ଧ ଦିଆଯିବ, ଘର କାମ ଏ ସବୁ ଅଛି, ତୁ କହୁଛୁ ୟାକୁ ବଞ୍ଚେଇ ଦେ, ବଞ୍ଚେଇ ପାରିବିନି। ନା ମୋ ଜ୍ୱାଇଁ ଯଦି ମରିଯିବ, ମୋ ଝିଅ କାନ୍ଦିଲେ ମୁଁ ସମ୍ଭାଳି ପାରିବିନି। ମୋ ଝିଅ ଯଦି କାନ୍ଦିବ, ଯାହା ବୋଲି ତାହା କରିପାରିବି, ଯାହା ବୋଲି ତତେ ମଧ୍ୟ ମାରିଦେଇପାରେ ମୁଁ, ରାଜା ତତେ ମଧ୍ୟ ମାରିଦେଇପାରେ। ଜ୍ୱାଇଁକି ମାରିଛୁ ବୋଲି ମୋତେ କହୁଛୁ ବଞ୍ଚିବା ପାଇଁ, ମୋତେ ମାରିବୁ ତୁ ନା? ପୁଣି ଆଣିଲେ ତୀର, ମାରିଲେ, ଯକ୍ଷିଣୀ ମରିଗଲା। ମନ୍ଥରା ରୂପକ ଯକ୍ଷିଣୀ ମରିଗଲା ପୂର୍ବ ଜନ୍ମରେ। ଯେତେବେଳେ ମରିଗଲା, ଛଟପଟ ହେଉଛି, ବାଣ ବାଜିଛି, ଜ୍ୱାଇଁ ତ ମରିଯାଇଛି, ଇଏ କାନ୍ଦି କାନ୍ଦିକିରି କହିଲା, ମୋ ଝିଅକୁ ବିଧବା କଲୁ ତୁ, ମୋ ଝିଅକୁ ବିଧବା କଲୁ, ତ ଆଖିରେ ଲୁହ ଦେଲୁ। ଦେଖ, ଆର ଜନ୍ମରେ ମୋରି କାରଣ ସକାଶେ ତୋ ଝିଅ ବିଧବା ହବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତୋ ଝିଅ ବିଧବା ହବ। କୈକେୟୀଙ୍କର ବାପା ଯେଉଁ ଭୁଲ କରିଥିଲେ, ସେଇ ଭୁଲର ପ୍ରାୟଶ୍ଚିତ ସ୍ୱରୂପ ମନ୍ଥରା ଜନ୍ମ ହେଲା ନାରୀ ରୂପରେ, ସେଇ ରାଜା ଘରେ ରହିଲେ। କୈକେୟୀକୁ ଭାରି ଭଲ ପାଏ ମନ୍ଥରା। ମନ୍ଥରା ଏ କୈକେୟୀ ବାହା ହେଇ ଆସିଲା ପରେ ମନ୍ଥରା ଆସିଲେ। ମନ୍ଥରା ଏମିତି ଯନ୍ତ୍ର ମୋଡ଼ିଲେ, ଏମିତି ଯନ୍ତ୍ର ମୋଡ଼ିଲେ, ଏମିତି ଯନ୍ତ୍ର ମୋଡ଼ିଲେ, ସେ ଯନ୍ତ୍ରରେ ରାମ ଗଲେ ଜଙ୍ଗଲକୁ, ଭରତ ଆସିଲେ ରାଜା ହେଲେ, ଅଯୋଧ୍ୟା ଛାରକାର ହେଲା, ଦଶରଥ ରାଜା ତନୁତ୍ୟାଗ କଲେ। ସିଆରାମ କି ଜୟ। ତୁ ମୋର ମାରିଥିଲୁ, ମୁଁ ତତେ ମାରିବି। ପ୍ରତି ଘରେ ଏଇଭଳିଆ ମନ୍ଥରା ଅଛନ୍ତି କଳିଯୁଗରେ। ଚାରି ନାରୀ ଏକାଠି ଯେଉଁଠି ହେବେ, ଏମିତି ଗୋଟେ ଘର ଭାଙ୍ଗିବା ବାଲା ନାରୀ ଥିବେ, ମନ ଥରା, ସେ ଥରେଇ ଦେବ। ତାର ରାମ ପ୍ରିୟ ନୁହଁ, ରାମକୁ ଓଲଟେଇ ଦେଲେ ମରା ତାର ପ୍ରିୟ। ମନ୍ଥରା ମଝି ଅକ୍ଷର କାଟିଦେଲେ ମରା।
ରାମଙ୍କୁ ଓଲଟେଇକିରି ଜପେ ସେ। ବିଘ୍ନ ସୃଷ୍ଟିକାରିଣୀ ସେ, ବିଘ୍ନ ସୃଷ୍ଟିକାରିଣୀ ମନ୍ଥରା। ହେଲା, ଠିକ୍ ଅଛି। ରାମ ରାଜା ହେବାର ବ୍ୟବସ୍ଥା ଚାଲିଛି। ଦଶରଥ ରାଜା ଜଣ ଜଣ କରି ସମସ୍ତଙ୍କୁ କହୁଛନ୍ତି, ସମସ୍ତେ ଆନନ୍ଦରେ ଗଦଗଦ ହେଉଛନ୍ତି। ପ୍ରଜାକୁଳ ସମସ୍ତେ ରହିଲେଣି। ମୁଖ୍ୟମନ୍ତ୍ରୀ ରାଜାଙ୍କର ମନ୍ତ୍ରୀ କିଏ ସେ? ସୁମନ୍ତ୍ର ଆସି ପହଞ୍ଚିଗଲେ। ଯାଇ ଗୋଟେ ଘରେ ବସି କାନ୍ଦୁଛି। ବିଚିତ୍ର ଦେହ, ଭଲ ଶରୀର ନୁହଁ, ଗୋଟେ ଜାଗାରେ ବସି କାନ୍ଦୁଛି। କୈକେୟୀ ଜାଣିନାହାନ୍ତି ରାମ ରାଜା ବୋଲି, ତା ଭିତରେ କ'ଣ ଆଲୋଚନା ହେଉଛି ଜାଣିନାହାନ୍ତି। ମନକୁ ତ ଦଶରଥ କହିବେ କ'ଣ ହେଲା ଅସୁବିଧା। ଏଇ କୈକେୟୀ, ତୁ କାନ୍ଦୁଛୁ କ'ଣ? କାନ୍ଦୁଛୁ କ'ଣ? କୈକେୟୀ ରାଜ୍ୟ ଛାଡ଼ିକିରି ଆସିଲୁ, ମୋ ପାଖରେ କାନ୍ଦିବୁ? ବାପା ଭାଇ ମୋର କ'ଣ କହିବେ? କ'ଣ ହେଇଛି କ'ଣ? ନା ମୁଁ ମରିବି। କାହିଁ ମରିବୁ? ନା ମୁଁ ମରିବି ଆଉ। ନା କାହିଁ? ନା ଯଦି ମୁଁ ନ ମରିବି ତୁ ତାହେଲେ ମାରେ, ମୋର ଯିଏ ଶତ୍ରୁ ତାକୁ ତୁ ମାରିବୁ ଆଉ। ନା କ'ଣ କହୁନୁ? ନା କ'ଣ କରିବେ, ଗଡ଼ି ଯାଉଛି ଗଡ଼ି ଆସୁଛି, ଗଡ଼ି ଯାଉଛି ଗଡ଼ି ଆସୁଛି। କ'ଣ ହେଇଛି କହ। ନା କ'ଣ ହେଇଛି ବୋଲି କିଛି ଜାଣିନୁ? ତତେ ସବୁଠାରୁ ରାଜବାଟୀରେ ଭଲ ପାଏ କିଏ? ମନ୍ଥରା ପଚାରିଲା କୈକେୟୀକି। ନା ରାଜା ଦଶରଥ। ନା କିଛି ଭଲ ପାଏନି, ତୁ ସୁନ୍ଦରୀ, ସେଟା ଲୋଭୀ ରାଜା ତୋ ଗୋରା ଗୋରା ଚମଡ଼ାକୁ ଭଲ ପାଏ ବୋଲି ଗେଲେରେ କହେ ମୁଁ ତତେ ଭଲ ପାଏ, ତତେ ଟୋପେ ଭଲ ପାଏନି, ଟୋପେ ଭଲ ପାଏନି, ତତେ ମାରିଦେବାର ସମ୍ଭାବନା ଅଛି। ତୋ ବାପକୁ କଷ୍ଟ ବାଡ଼େଇଲା, ତୋ ଭାଇକି ମାରିଲା, ତାଙ୍କୁ ଦଣ୍ଡ ଦେଇ ତତେ ନେଇକିରି ଆସିଲା। ଏଇଟା ବୁଢ଼ାଟା ମରିଥାନ୍ତା, ଯୁବ କାଳରେ ବୁଢ଼ା ବୟସରେ ବର ପାଇଲୁ, ଆକୁ କ'ଣ ସୁଖ ପାଇଲୁ, କ'ଣ ସୁଖ ପାଇଲୁ? ତା ପୁଅ ରାମ ରାଜା ହେବ, ତା ପୁଅ ରାମ ରାଜା ହେବ। ତୁ ଏଠି ଗିନି ଧରେଇ ଦେଉଛି ତତେ, ଗିନି ବଜା ଏଇଠି କହିକି ହସିଲେ। କହିଲେ ତୁ କ'ଣ କହୁଛୁ? ଆଉ ଥରେ କହିବୁ ତ ମୋ ହାତ ତୋ ଗାଲ ପର୍ଯ୍ୟନ୍ତ ପଳେଇବ। ତୁ ଜାଣିଛୁ ସେ କିଏ? ଆରେ ସେ ପରା ମୋ ଧନ ରାମ, ସେ ମୋ ଜୀବନ, ମୋ ପ୍ରାଣପ୍ରିୟ, ମୋର ଅତ୍ୟନ୍ତ ପ୍ରାଣପ୍ରିୟ। ତା ମା କୌଶଲ୍ୟା ମୋର ଶତ୍ରୁ ହେଇପାରେ, ମୋ ରାମ, ରାମଙ୍କର କେହି ଶତ୍ରୁ ନାହାନ୍ତି, କେହି ମିତ୍ର ନାହାନ୍ତି, ସମସ୍ତେ ସମାନ। ମୁଁ ତାକୁ ନ ଦେଖିଲେ ସକାଳୁ ଉଠି ରାମଙ୍କୁ ଖାଏ ନାହିଁ। ଆଖି ବନ୍ଦ କରି ଡାକିବି ରାମ ରାମ ରାମ, ପାଖରେ ଠିଆ ହେଲେ ଆଖି ଖୋଲି ତାକୁ ମୋ ଦିନ ଆରମ୍ଭ କରିଥାଏ। ଶୋଇଲା ବେଳେ ରାମକୁ ଦେଖିକିରି ମୁଁ ଶୁଏ। ଆଉ ସବୁଠୁ ବେଶୀ ସମୟ ରାମ ମୋ ଘରେ ଆସି ରହେ, କୌଶଲ୍ୟା ଘରେ ରହେନି। ତୁ କ'ଣ କହୁଛୁ କହିକି ବୁଝାଉଛନ୍ତି। ବିଭ୍ରାଟ ଆରମ୍ଭ ହେବ, ବିଭ୍ରାଟ ଆରମ୍ଭ ହେବ, ହଉ ହଉ ରହିଯିବ କଥା। ରାମାୟଣର ମୂଲ୍ୟବାନ କଥା ମିସ୍ କରିବେନି। ଆଗାମୀ ସକାଳରୁ ତ କାଲିର ସକାଳରେ ଆପଣଙ୍କୁ ଦର୍ଶନ କରିବା ଶୁଣିବା ପାଇଁ ମୋର ସନିର୍ବଦ୍ଧ ସ୍ୱାଗତ ରହିଲା। ଜୟ ଶ୍ରୀରାମ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଶ୍ରୀରାମ ଶ୍ରୀରାମ।